କିଏ ବିକ୍ରି କଲା, କ'ଣ ହେଲା, ସେ କୋଉଠି ବିକ୍ରି କଲା, ଏ ତର୍ଜମା ହେବା ଦରକାର। ଡିଲ୍ କଂଗ୍ରେସର ଡିଲ୍ କିଛି ହେଇନି। ଡିଲ୍ ହେଇଛି ବିଜୁ ଜନତା ଦଳ ବିଜେପିର ଡିଲ୍ ହେଇଛି। ବିଜେପି କହିଛି ଯେ ତମେ ନେଇଯାଅ ପଦ୍ମପୁର, ଆମକୁ ଛାଡ଼ିଦିଅ ଧାମନଗର। ଜଣେ ଧାମନଗର ପାଇଁ ଡିଲ୍ ହେଇଛି, ଜଣଙ୍କର ପଦ୍ମପୁର ପାଇଁ ଡିଲ୍ ହେଇଛି। ବିଜେଡି ପଦ୍ମପୁର ଜିତିବ, ଧାମନଗରରେ ବିଜେପି ଜିତିବ।
ଏବେ ସେ କହିଛନ୍ତି।
କିଏ ବିକ୍ରି ହେଲା, କାହାକୁ କେତେବେଳେ ଦେଇଛନ୍ତି, କିଏ ପ୍ରମାଣିତ କରିବ? ପ୍ରମାଣ କିଏ କରନ୍ତୁ, କିଏ ବିକ୍ରି ହେଇଛି ପ୍ରମାଣ କରିବା ଆବଶ୍ୟକତା ରହିଛି। ହଉ, ତାଙ୍କେ ପ୍ରକ୍ରିୟା ଆରମ୍ଭ ହେବ, ଆମର ବି ପ୍ରକ୍ରିୟା ଆରମ୍ଭ ହେବ। ପ୍ରକ୍ରିୟା କରିବା ପାଇଁ କାହାକୁ ମନା ନାହିଁ। ଗଣତନ୍ତ୍ରରେ କିଏ କାହାକୁ ପ୍ରକ୍ରିୟା କରିବ ମନା ଅଛି? ମନା ନାହିଁ। ତାଙ୍କ ବାଟେ ତାଙ୍କେ କାମ କରିବେ, ବିଜେପି କାମ କରିବ।
ନା ପଦମପୁର ଜିଲ୍ଲା ଯୋଉ ପ୍ରକ୍ରିୟାଟା ହେଉଛି, କଣ ଦେଖୁଛନ୍ତି ଅଲଗା ଜିଲ୍ଲା?
ଆଜ୍ଞା, ମୁଁ ତ ଚାହୁଁଛି ଜୟପୁରରେ ବି ଗୋଟେ ଜିଲ୍ଲା, ଜୟପୁର ଜିଲ୍ଲା ଗୋଟେ କରିଦିଅନ୍ତୁ।
ଜିଲ୍ଲା ହେବା ଦରକାର।
ଆମେ ଦାବି କରୁଛୁ ଜୟପୁର ପାଇଁ ଗୋଟେ ଜିଲ୍ଲା ଆବଶ୍ୟକତା ରହିଛି। ଜୟପୁର ଡିଭିଜନ ପାଇଁ, ସବ୍ ଡିଭିଜନ ପାଇଁ ଗୋଟେ ଜିଲ୍ଲାର ଆବଶ୍ୟକତା ରହିଛି। ହେଲା ଆମର ସମନ୍ୱୟତା ଅଭାବରୁ ହେଲା।